ନିର୍ଭୟକୁ ସୁସ୍ୱାଗତମ। ନମସ୍କାର ବନ୍ଧୁ। ମହାପ୍ରଭୁ ଜଗନ୍ନାଥ ଲୀଳା ସାରି ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଏବେ ନୀଳକନ୍ଦରରେ ବିଜେ କରୁଛନ୍ତି। ଓଡ଼ିଆ ଜାତିର ସେଇ ଆରାଧ୍ୟ ଦେବଙ୍କୁ କୋଟି କୋଟି ନମନ, ପ୍ରାର୍ଥନା, ହେ ମହାବାହୁ, ଏ କରୋନା ବିପଦ ହଟେଇ ଦିଅ, ପୁଣି ସୁଖ ଶାନ୍ତି ଫେରି ଆସୁ, ଭୟ ଚାଲିଯାଉ ଏବଂ ସମସ୍ତେ ଟିକିଏ ଯେମିତି ମୁକ୍ତ ବିହଙ୍ଗ ଭଳି ବୁଲାଚଲା କରନ୍ତୁ। ସଦ୍ଗୁରୁ ସାଇନାଥଙ୍କ ପାଖରେ ମୋର ପ୍ରାର୍ଥନା, ସେ ମୋତେ ମାର୍ଗଦର୍ଶନ କରାନ୍ତୁ ଆଉ ମୋର ସ୍ୱର ଯେଭଳି କୌଣସି ପରିସ୍ଥିତିରେ ଅନ୍ୟାୟ ଆଉ ଅନୀତି ବିରୋଧରେ ଦବି ନଯାଉ, ସେଥିପାଇଁ ମୁଁ ତାଙ୍କର ଆଶିଷ କାମନା କରୁଛି ଏବଂ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପୁଣି ଥରେ କହିବି ନିର୍ଭୟରେ। ଏବେ ସମସ୍ତେ କରୋନା ଭୟ ସମସ୍ତଙ୍କୁ ଆଚ୍ଛନ୍ନ କରିଛି, ଆକ୍ରାନ୍ତ କରିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ୁଛି, ରାଜ୍ୟରେ ବଢ଼ୁଛି। କରୋନା ବିପଦ ସବୁଆଡ଼େ ଲୋକଙ୍କୁ ଯେତେବେଳେ ତଟସ୍ଥ କରିଛି, ସେତେବେଳେ ଆମ ଅଫିସରମାନେ ଏ କରୋନା ରୋଗ ବାହାନାରେ ଆମକୁ ଲୁଟିଛନ୍ତି। ଏଇ ଲୁଟ୍ର ଏକ କଳା କାରନାମା ଆପଣଙ୍କ ସାମ୍ନାକୁ ଆଣୁଛି। କିଏ ମୋସିନ ମାଲହୋତ୍ରା? ଓଡ଼ିଶା ଆଉ କରୋନା ସାମଗ୍ରୀ କିଣାକିଣିରେ ତାଙ୍କର ଭୂମିକା କ'ଣ? ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ସରକାର ପ୍ରଥମେ ଗୋଟେ ଭୟର ବାତାବରଣ ସୃଷ୍ଟି କଲେ। ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ପଟେ କରୋନା ମୁଖପାତ୍ର ସୁବ୍ରତ ବାଗଚି ଏମିତି ଗୋଟିଏ ଭୟର ଗୋଟେ ବାତାବରଣ ସୃଷ୍ଟି କଲେ ଯେ ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି, କେହି କା ନାଁ ନିଅନ୍ତୁ ନାହିଁ, ଆମେ ଯାହା କହୁଛୁ ତାକୁ ହିଁ ଲେଖନ୍ତୁ, ଭୟଙ୍କର ପରିସ୍ଥିତି। ଆଉ ଦଳେ IAS officer ସିଏ ଆପଣଙ୍କୁ ଗୋଲାପୀ ଚିତ୍ର ଦେବାରେ ଲାଗିଲେ। ଦେଖନ୍ତୁ ଆମେ କେମିତି ମଖମଲି ବେଡ଼ସିଟ୍ ତିଆରି କରିଛୁ, ଦେଖନ୍ତୁ ଆମର ଚାରିଆଡ଼େ କେମିତି ବ୍ୟବସ୍ଥା ହେଇଛି, ଦେଖନ୍ତୁ ଆମେ କେମିତି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ବ୍ଲାଙ୍କ ଚେକ୍ ଧରିକି ବୁଲୁଛୁ ଜିନିଷ କିଣିବା ପାଇଁ। ଆମେ ଯେମିତି ଇଏ କରୋନା ପାଇଁ ସରକାରଙ୍କର ଯେଉଁ ବ୍ୟଗ୍ରତା ଆପଣମାନେ ଦେଖନ୍ତୁ। ଗୋଟିଏ ପଟେ ବାଗଚି ମହୋଦୟ ଭୟ ସୃଷ୍ଟି କରୁଛନ୍ତି, ଆଉ ଗୋଟିଏ ପଟେ ଆମ IAS ଅଫିସରମାନେ ଆପଣଙ୍କୁ ଆଶ୍ୱସ୍ତ କରୁଛନ୍ତି, କିଛି ପରବାୟ ନାହିଁ, ଆମ ପାଖରେ ସବୁ ବ୍ୟବସ୍ଥା ଅଛି। ଏଇ ବ୍ୟବସ୍ଥା ଭିତରେ, ଏଇ ବାତାବରଣ ଭିତରେ ଆମକୁ ଲୁଟ୍ କରିବା ପାଇଁ ଏକ ବଡ଼ ଯୋଜନା। ଏ ଯୋଜନା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାମିଲନାଡ଼ୁର ଚଷମା କମ୍ପାନୀ ଆମକୁ ଲକ୍ଷେ PPE kit ଦେଲା। ବୁଝି ହେଉଛି, କାରଣ ସିଏ ହେଲେ ତାମିଲନାଡ଼ୁ କମ୍ପାନୀ, ଆଉ ଆମ ସରକାରକୁ ଯିଏ ଚଳାଉଛି ବର୍ତ୍ତମାନ ସିଏ ହେଲେ ତାମିଲନାଡ଼ୁର, କହିବାକୁ ପଡ଼ିବ, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ, ଆଉ ଯିଏ ମୋ ସରକାରର ମୁଖ୍ୟ ଭି କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଯିଏ ହେଉଛନ୍ତି ପରାମର୍ଶଦାତା, ମୁଖ୍ୟ ପରାମର୍ଶଦାତା ବାଲକୃଷ୍ଣନ, ସିଏ ହେଉଛନ୍ତି ତାମିଲନାଡ଼ୁର ପାଣ୍ଡିଆନ ମଧ୍ୟ। ତେଣୁ ବୁଝି ହେଉଛି ଯେ ଗୋଟେ ଚଷମା ତିଆରି କମ୍ପାନୀରୁ ଆମେ ଆଣିଲୁ, ତେଣୁ ଗୋଟେ ମୋହବତ ଅଛି ରାଜ୍ୟ ପ୍ରତି, ଯେଉଁ ମୋହବତ ଥାଏ ନିଜର ନିଜ ଅରିଜିନାଲ ରାଜ୍ୟ ପ୍ରତି, ମୂଳ ରାଜ୍ୟ ପ୍ରତି ଯେଉଁ ମୋହବତ ଥାଏ, ଆମେ ସେ ଦୃଷ୍ଟିରୁ ବୁଝୁଛୁ ଯେ ଚଷମା କମ୍ପାନୀ ଅନ୍ୟ ଆଡ଼ୁ ଆଣିକି ଆମକୁ ଦେଇ ଦେଇଥିବ। କିନ୍ତୁ ଯିଏ ଘର ବାଡ଼ି ନିର୍ମାଣ କରୁଛି, କୋଠା ବାଡ଼ି ନିର୍ମାଣ କରୁଛି, ସେମିତି ଗୋଟିଏ ସଂସ୍ଥା ୟୁପିର କୋରେଡେକ୍ସ ଇନଫ୍ରାଷ୍ଟ୍ରକ୍ଚର, ସିଏ ବି ଆମକୁ ଲକ୍ଷେ ପିପିଇ ୟାଠୁ ଅଧିକ ଦରରେ, ତାମିଲନାଡ଼ୁ କମ୍ପାନୀଠୁ ଅଧିକ ଦରରେ, ତାମିଲନାଡ଼ୁ କମ୍ପାନୀ 900 ଟଙ୍କାରେ, ଇଏ ଆମକୁ 1054 ଟଙ୍କାରେ ସମାନ ଦିନରେ ଆମକୁ ପିପିଇ କିଟ୍ ବିକିଛି ନଏଡ଼ାର କୋରେଡେକ୍ସ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ, ଯେ ହେଉଛି ଗୋଟେ ବିଲ୍ଡର୍ସ। ଇଏ କି ଆଶ୍ଚର୍ଯ୍ୟ! ଇଏ ବିଲ୍ଡର୍ସ କେମିତି ବାଜିଲେ ଆମ ସାଙ୍ଗରେ? ଆମେ ବୁଝିଗଲୁ, ଆମେ ଜାଣିପାରୁଛୁ ତାମିଲନାଡ଼ୁ କମ୍ପାନୀ କେମିତି ବାଜିବ, କିନ୍ତୁ ନଏଡ଼ାର ଏଇ କୋଠାବାଡ଼ି ତିଆରି କରୁଥିବା କମ୍ପାନୀ, ସେ ଗୋଟେ ବହୁତ ଖାସ୍ ଏକଦମ 30 ମାର୍କା କମ୍ପାନୀ ନୁହେଁ ଆଜ୍ଞା, ସେ ଗୋଟେ ମାମୁଲି ବା ସାଧାରଣ କମ୍ପାନୀ। ସିଏ କେମିତି ଆମକୁ ବିକେଇ ଦେଲେ ଲକ୍ଷେ ପିପିଇ? ଇଏ କିଏ ତା ପଛରେ? ତା ପଛରେ ହେଉଛନ୍ତି ଜଣେ ସୁନ୍ଦରୀ ତରୁଣୀ ମୋସିନା ମାଲହୋତ୍ରା। ये बहुत मंजे हुए खिलाड़ी, बहुत मंजे हुए खिलाड़ी। ये 2016ରେ ୟାଙ୍କୁ ଭାଜପାର ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପୁରସ୍କୃତ କରିଛନ୍ତି। ବିଜେପିର କନେକ୍ସନ୍ ମଧ୍ୟ ସିଆଡ଼େ ଅଛି। ଏ ତରୁଣୀଙ୍କୁ ଦେଖିବାକୁ ମିଳେ ସଲମାନ ଖୁର୍ସିଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ନେତା, ବଡ଼ କଂଗ୍ରେସ ନେତା, ତାଙ୍କ ସହ ଦେଖିବାକୁ ମିଳେ। ତେଣୁ କଂଗ୍ରେସର କନେକ୍ସନ୍ ଅଛି। ଇଏ ହେଲେ ବିଜନେସ୍ ଷ୍ଟ୍ରାଟେଜିଷ୍ଟ, ମାନେ ବିଜନେସ୍ର ସବୁ କୌଶଳ, ରଣନୀତି ଇଏ ସ୍ଥିର କରିବା ମହିଳା। ଇଏ ଏମିତି କି ରଣନୀତି ସ୍ଥିର କଲେ ଯେ ଓଡ଼ିଶାର ସରକାର, ଆମେ ଓଡ଼ିଶାରେ ଯେଉଁ ଓଡ଼ିଶା ରାଜ୍ୟ ଔଷଧ ନିଗମ, ଇଏ ନାମକୁ ନାମ କେ ବାସ୍ତେ ଯାମିନୀ ଷଡ଼ଙ୍ଗୀ ଏଠି କେହି ନୁହନ୍ତି। ଇଏ ହେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ଲୋକସେବା ଭବନର ଯେଉଁମାନେ ବହୁତ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନେ ହିଁ ନିଷ୍ପତ୍ତି ନେଇଛନ୍ତି। ସେ ବାଜିଲେ କେମିତି କୋରେଡେକ୍ସ ନା, କୋରେଡେକ୍ସ କମ୍ପାନୀ ବା ସେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଯିଏ ଆମକୁ ପିପିଇ କିଟ୍ ବିକିଲେ, ସେ ବାଜିବାର ଯେଉଁ ଲିଙ୍କ ହେଉଛନ୍ତି ମୋସିନା ମାଲହୋତ୍ରା। ଯେଉଁ ଆମେ ଅର୍ଡ଼ର ଦେଇଛୁ, ସେଇ ଅର୍ଡ଼ରରେ ମୋସିନା ମାଲହୋତ୍ରାଙ୍କ ନମ୍ବର ଅଛି। ଇଏ ସେଇ କମ୍ପାନୀରେ କେହି ନୁହନ୍ତି, ନା ଡାଇରେକ୍ଟର ନା ଫାଇ ଡାଇରେକ୍ଟର। ଏ ବିଜନେସ୍ ଷ୍ଟ୍ରାଟେଜିଷ୍ଟ ମହିଳା କୋରେଡେକ୍ସ କମ୍ପାନୀ ପାଇଁ କାହିଁକି କାର୍ଯ୍ୟ କରିଛନ୍ତି, ଏହା ହେଉଛି ପ୍ରଶ୍ନ। ଆମ ଉତ୍ତର ହେଲା, ଏ ମହିଳା ଜଣକ ଆମ ରାଜ୍ୟର ଜଣେ ବଡ଼ ତୁଙ୍ଗ କଂଗ୍ରେସ ନେତାଙ୍କ ସମ୍ପର୍କୀୟ। ସେ ମଧ୍ୟ ଜଣେ ବ୍ୟବସାୟୀ, ତାଙ୍କର ମଧ୍ୟ ଭଲ ବେପାର ବଟା ଅଛି। ତାଙ୍କ ସମ୍ପର୍କରେ ଆସିନାହାନ୍ତି ତ କିଏ ସେହି ବେପାରୀ ଟୋକା? ଏବଂ ଏ ବେପାରୀ ଟୋକାଙ୍କ ସହ ଯେଉଁ ମୁଁ କହିଲି କଂଗ୍ରେସର ତୁଙ୍ଗ ନେତାଙ୍କ ସମ୍ପର୍କୀୟ, ଏଇ ତୁଙ୍ଗ ନେତାଙ୍କ ସମ୍ପର୍କୀୟଙ୍କ ସହିତ ଆଇଏଏସ୍ର ବଡ଼ ବଡ଼ ଆଇଏଏସ୍ ଅଧିକାରୀ ଭାରି ଘନିଷ୍ଠ। କ୍ଲବ ଯିବା, ହୋଟେଲ ଯିବା, ଆଉ ଯାହା ହୁଏ ଆପଣ ଜାଣିଥିବେ ତା କରିବା, ଇଏ ହେଉଛନ୍ତି ସେଇ ଯେଉଁ ଲବି। ତାହେଲେ କେଉଁ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ସହିତ ବାଜିଛନ୍ତି ମୋସିନା ମାଲହୋତ୍ରା ଏବଂ ଯାହାଙ୍କ ଜରିଆରେ ଆଉ ଗୋଟିଏ କମ୍ପାନୀ, ଯାହାଙ୍କର ସହିତ ତାଙ୍କର କିଛି ନେଣ ଦେଣ ନାହିଁ, ମାନେ କମ୍ପାନୀ ହିସାବରେ କୋରେଡେକ୍ସ କମ୍ପାନୀ, ତାକୁ ଲକ୍ଷେ ପିପିଇ କିଟ୍ ବିକ୍ରି କରେଇ ଦେଇପାରିଲେ ଏବଂ ଚଢ଼ା ଦରରେ। ଲଫ୍ଟି ଅପ୍ଟିକାଲ୍ସ ତାମିଲନାଡ଼ୁର 900 ଟଙ୍କାରେ ବିକିଲା, ତାହା ବି ମଧ୍ୟ ହାଇ ରେଟ୍। ହରିୟାଣାର ଗୋଟେ କମ୍ପାନୀ କମ୍ ରେଟ୍ରେ ମଧ୍ୟ ବିକିଛି। ଅଥଚ ଆମେ ଏଇ ଯେଉଁ ନଏଡ଼ା କମ୍ପାନୀଠୁ 1054 ଟଙ୍କାରେ କିଣିଲୁ। ବୋଫୋର୍ସରେ ଯେମିତି ଆପଣମାନେ ଶୁଣିଥିବେ, ଯେଉଁ ଲାଞ୍ଚ କାରବାର, ଯେଉଁ ମିଡଲ୍ ମ୍ୟାନ୍, ଇଏ ଯେଉଁ 154 ଟଙ୍କା ଗୋଟେ କିଟ୍ ପିଛା, ଏଇଟା କ'ଣ ସେଇ ମୋସିନା ମାଲହୋତ୍ରାଙ୍କ ପାଖକୁ ଯାଇଛି କି? କ'ଣ ସମ୍ପର୍କ ଆମର ବଡ଼ ଆଇଏଏସ୍ ଅଧିକାରୀଙ୍କ ସହ ମୋସିନା ମାଲହୋତ୍ରାଙ୍କର? ଏହା ସ୍ପଷ୍ଟ ହେବା ଦରକାର। ସରକାର ସ୍ପଷ୍ଟ କରିବା ଉଚିତ ଯେ ଏଠି କିଛି ଦଲାଲି ହେଇନାହିଁ। ସାଧାରଣ ଆମେ ଯେଉଁଟା ସବୁଠୁ ଆବଶ୍ୟକ କରୋନା ଲଢ଼େଇରେ, ସେଟା ହେଉଛି ପିପିଇ କିଟ୍। ସେ କିଣାରେ ଦଲାଲି ନିଯୁକ୍ତ ହେବେ, ଆପଣ କେବେ ଭାବି ପାରୁଛନ୍ତି? ବୋଫର୍ସ କଥା ଆମେ ଚିନ୍ତା କରିପାରୁନୁ। ପିପିଇ କିଟ୍ କିଣାରେ ବି ଆମେ ଦଲାଲ ନିଯୁକ୍ତ କରିଛୁ ବା ସେ ଦଲାଲ ନିଯୁକ୍ତ କରିଛି। ସେ ଜଣେ ଯେହେତୁ ଷ୍ଟ୍ରାଟେଜିଷ୍ଟ, ତାକୁ ନିଯୁକ୍ତ କରିଥାଇ ପାରନ୍ତି କୋରୋଡେକ୍ସ କମ୍ପାନୀ, କିନ୍ତୁ ଆମେ ତାଙ୍କ ଚକ୍କରରେ ପଡ଼ିଲୁ କିଏ? ଆଉ ଯାହା ବଡ଼ ସନ୍ଦେହ ଯେ ଆମର କିଛି ଅଫିସର ଅଛନ୍ତି ଯେଉଁମାନେ ଅଧିକ ଲୀଳାପ୍ରିୟ। ଏଇ ଲୀଳାପ୍ରିୟ ଆଇଏଏସ୍ ଅଫିସର ହନି ଟ୍ରାପ୍ରେ ପଡ଼ି କରୋନା ଲଢ଼େଇ ପାଇଁ ସବୁଠୁ ଆବଶ୍ୟକ ପିପିଇ କିଟ୍ କୋରୋଡେକ୍ସ କମ୍ପାନୀଠୁ କିଣି ନାହାନ୍ତି ତ? ସରକାର ଗୋଟେ ସ୍ପଷ୍ଟୀକରଣ ଦେବା ନିହାତି। ୟାକୁ ଯେତେ ଆପଣ ଲୁଚେଇବେ, ଅଣ୍ଟିରେ ନିଆଁକୁ ଯେତେ ପୂରେଇବେ, ସେତେ ଆପଣଙ୍କର ଅଣ୍ଟି ପୋଡ଼ିବ। ଆଉ ସନ୍ଦେହ ଲୋକଙ୍କର ଯେଉଁ ଉଠିଛି, ଆପଣ ଭାବୁଥିବେ ଏସବୁ ଥମିଯିବ, ଦବିଯିବ। ଥମିବନି, ଆହୁରି ବହୁତ ଜିନିଷ ଅଛି, ଆସିବ ସାମ୍ନାକୁ। ଆଉ ଗୋଟିଏ କଥା, ଅନେକ ଦିନ ଧରି ଆମେ ରାଜନୀତି ଦେଖୁନଥିଲୁ, ରାଜନୀତି ଚୁପ୍ ହେଇଯାଇଥିଲା। ଏଇ କରୋନା କଟକଣା ପୁଣି ଥରେ ରାଜନୀତିକୁ ଫେରଉଛି ମଞ୍ଚକୁ। ଆଗକୁ ଜବାବ ଦେବାକୁ ପଡ଼ିବ ସରକାରଙ୍କୁ, ଏ ମୋସିନା ମାଲହୋତ୍ରା କିଏ? ଯେଉଁ କୋରେଡେକ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଆମେ ଅର୍ଡ଼ର ଦେଇଛୁ ପିପିଇ କିଟ୍, ତାଙ୍କ ନମ୍ବର କାହିଁକି ଆସିଲା, କେମିତି ଆସିଲା? ମୋସିନା ସୁନ୍ଦରୀ ସହ ଆମର କେଉଁ ଲୀଳାପ୍ରିୟ ଆଇଏଏସ୍ ଅଫିସରଙ୍କର ବଡ଼ ଘନିଷ୍ଠ ସମ୍ପର୍କ ଅଛି? ଆଉ ତାଠୁ ଅଧିକ ହେଲା ଏଇ ଯେଉଁ ଟୋକା ବେପାରୀ, ଯାହାର କଂଗ୍ରେସ କନେକ୍ସନ୍ ଅଛି ଏବଂ ଯିଏ ବହୁତ କ୍ଲୋଜ୍, ତାଙ୍କର ଗୋଟେ ଲବି ଅଛି ଆଇଏଏସ୍ ସର୍କଲରେ, ସିଏ କିଏ? ତାଙ୍କ ଚେହେରା ଉପରୁ ମଧ୍ୟ ପରଦା ହଟିବାକୁ ପଡ଼ିବ, ପରଦା ହଟେଇବାକୁ ପଡ଼ିବ। ପରଦା ହଟୁ। ଯିଏ କରୋନା ନାଁରେ ପଇସା ଖାଉଛି, ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ। ନମସ୍କାର।